ତ ଭାଇ ମାନେ, ଯେନ୍ତା କି ତମେ ଅଲରେଡି ଥମ୍ବନେଲ ହିଁ ଦେଖଲ କି ଇଟା ହଉଛେ ମୋନେ 5,500 ଟଙ୍କା ଦେଇଥିଲି Infinix Smart 3 Plus। ଆଉ ଏବେ ଦେଖ ବୋଲେ ଇନ ଗୋଟେ ମୋନେ ମୋବାଇଲ ଅଛେ। ତ ଇ ମୋବାଇଲଟା ମୁଇଁ ପ୍ରାଇସ୍ କେତେ ପଡଲା ତମେ ଅଲରେଡି ଥମ୍ବନେଲ ଦେଖିଥିବ। ଏକ୍ସାକ୍ଟ ତମକେ ଦେଖାଇ ବି ଦେବି। ଅଲରେଡି ମୁଇଁ ବ୍ଲଗ ଚ୍ୟାନେଲ ଦେଖାଇ ବି ସାରିଛେ ନା, ହେଲେ ଇ ଚ୍ୟାନେଲ ଯଦି ନେଇ ଜାନଲା ତ ଇ ଚ୍ୟାନେଲ ବି ତମକେ ଦେଖାମି। ଯଦି ଫୁଲ ବ୍ଲଗ ଦେଖବାର ଅଛେ, ମୋବାଇଲ ମତେ କେନ୍ତା କିନା ମିଲଲା, ଅଲରେଡି ସେ ଭିଡିଓ ନେ ବି କହିଛେ, ସେ ଭିଡିଓର ଲିଙ୍କ ବି ଦେଇଦେମି। ଫୁଲ ବ୍ଲଗ୍ସ କେନ୍ତା କିନା ମୋବାଇଲ ଆସଲା, କାଣା କାଣା ବହୁତ କିଛି ଦେଖେଇଛେ, ଘରର ରିଆକ୍ସନ ବି ଦେଖେଇଛେ, ବହୁତ କିଛି ତମେ ବ୍ଲଗ ଚ୍ୟାନେଲ ଦେଖି ପାରବ, ବିଜୟ ବ୍ଲଗ୍ସ 25। ଆଜିର ଭିଡିଓ ନେ ମୁଇଁ ତମକେ ସିର୍ଫ ଏତକି କହବା ଲାଗି ଚାହୁଁଛେ କି ତମର ନେ ଗୋଟେ ଏନ୍ତା ମୋବାଇଲ ବି ଅଛେ, ଏନ୍ତା ମୋବାଇଲ ଆନି ପାରବ। ଇ ମୋବାଇଲଟା ଭାଇ ଲଞ୍ଚ ହେଇଥିଲା 75,000 ଟଙ୍କା ନେ ଲଞ୍ଚ ହେଇଥିଲା। ସୋ ଇ ମୋବାଇଲରୁ ମୁଇଁ କେନ୍ତା କିନା ଅପଗ୍ରେଡ କରି ପାରିଲି, କେନ୍ତା କିନା କମେଇଲି ଏତକି ପଇସା, କେନ୍ତା କିନା ମୋବାଇଲଟା କିଣି ପାରିଲି ଇ ମୋବାଇଲରୁ, ହେତକି ଦାମର ମୋବାଇଲ। ନୂଆ ମୋବାଇଲଟା ମୁଇଁ ତମକେ ଫାର୍ଷ୍ଟ ଦେଖାଇ ଦେସି। ତ ଦେଖୁଥିବ, ଏଇଟା ହଉଛେ ପୁରୁଣା ମୋବାଇଲ, ଆଉ ଏଇଟା ଦେଖୁଥିବ। ଆଉ ଲଞ୍ଚ କେତେ ନେଇଥିଲା କହିଲି, 75,000, 74,999 ଟଙ୍କା। ତ ତମେ ଦେଖବ, ଇ ପାଖେ ଦେଖି ପାରୁଥିବ, ଇ ପାଖେ ଲେଖା ହେଇଛେ, ତମେ ନିଜେ ଦେଖ, ସ୍କ୍ରିନଶଟ ବି ଉଠେଇ ଦିଅ ଯଦି ଦିଶୁଛେ ବେଲେ। ଏଇଟା ଲଞ୍ଚ ହେଇଥିଲା 74,999, ହେଲେ ମକେ କେତେ ମିଲଲା? ମକେ ମିଲଲା ଭାଇ 32 ୟା ଫିର 33,000 ଟଙ୍କା। ଫ୍ଲିପକାର୍ଟରୁ ମୁଁ ତମକେ ସ୍କ୍ରିନଶଟ ଲଗେଇଦେବି ଅର୍ଡର କଲାଟା। ଆଉ Samsung Galaxy S21 FE, S21 Ultraର ତାର ଏଇଟା ହଉଛେ ଫ୍ୟାନ୍ ଏଡିସନ। ଆଉ ବହୁତ ବଢିଆ ମୋବାଇଲ, କ୍ୟାମେରା ଲାଗି ଖାସ କରିକିନା ମୁଇଁ କିଣଲି। ତ ଆଜି ମୁଇଁ ଏତ୍କି କିଛି ନାଇଁ ଦେଖେ, ମୋବାଇଲ ବିଷୟରେ ତମକେ ଦେଖବାର ଅଛେ, ମୋବାଇଲ କେ ଭଲସେ ଜାନବାର ଅଛେ, ତ ତମେ ବ୍ଲଗ ଚ୍ୟାନେଲ କେ ଯିବ, ଅଲରେଡି ଭିଡିଓ ଅଛେ, ତମେ ସେନ ଦେଖି ପାରବ ଅଲରେଡି, ହେଲା। ତ ତମେ ଭାଇ ଇଟା ଇ ଭିଡିଓ ଦେଖିଲେ କାଣା ଶିଖବ ଭାଇ? ଇ ପିଲା ଯଦି କରି ପାରୁଛେ ଇ 5,500 ଟଙ୍କାର ମୋବାଇଲ ନାଇଁ, ତ ଆମେ ବି କରି ପାରମୁ, ଆମେ କେନ୍ କରି ପାରମୁ? ଆଉ ସିଓର ତମେ ବି କରି ପାରବ ଭାଇ, ଜିନିଷଟା ଗ୍ୟାରେଣ୍ଟି ଦେଇକିନା କହୁଛେ, କରିପାରବ। ମୋବାଇଲ ବି ନେଇଥି ମୋର ନାଇଁ, ଛୋଟିଆ କିପ୍ୟାଡ ମୋବାଇଲ ଗୋଟେ ଥିଲା, ସେ ମୋବାଇଲ ମୁଁ ୟୁଜ କରୁଥିଲି। ବହୁତ ଲୋକ ଦେଖିଲେ 4G ଚାଲିଛେ, ବହୁତ ଲୋକ ମୋବାଇଲ କିଣିଲେ, ତ ମକେ ବି ଲାଗଲା କି ମୋର ନେ ଗୋଟେ 4G mobile ଥିବାର କଥା, ବଡ ମୋବାଇଲ ବି ଧରବା କଥା। ତ ମୁଇଁ ଘରେ ବହୁତ ଫୋର୍ସ କଲା ପରେ ମକେ କିଣିଦେଲେ ମୋବାଇଲ ଗୋଟେ 5,500 ଟଙ୍କା ନେ, ବୁଝିଲ? 2021 ର ଏଇଟା ମୋବାଇଲ ନାଇଁ ସେ, ଇ ମୋବାଇଲ ହଉଛେ 2018 19 ଆଡ଼ର ଇ ମୋବାଇଲ ଏଇଟା। ତ ତମେ ଭାବ କେତେ ହ୍ୟାଙ୍ଗ ବି ହଉଥିବା, ଏବେ ତ ଚଲାବାର ନାମୁମକିନ ହେଇଯାଇସି, ପୁରା ଚଲେଇ ବି ନାଇଁ ହୁଏ। 5,500 ଟଙ୍କାର ମୋବାଇଲ ଆସିଗଲା, ହେଲେ ଇନ ଭିଡିଓ ଦେଖବାର ଲାଗି, ଗାନା ଶୁନବାର ଲାଗି, କାହାର ସାଙ୍ଗେ କଥା ବି ହେବାର ଅଛେ ବେଲେ ବି ରିଚାର୍ଜ ଦରକାର। ତ ରିଚାର୍ଜ କରବାର ଲାଗି ବି ପଇସା ନାଇଁ ଥି, ତ ସେ 150 200 ଟଙ୍କା ବି ନାଇଁ ରହୁଥି, ତ ପଇସା ମାଗବା ପଡୁଥିଲା, ରିଚାର୍ଜ ଲାଗି ଘରେ ମାଗବା ପଡୁଥିଲା। ତାପରେ ନିଜରଟା ନିଜକେ ବି ଇଟା ଲାଗେ, ମତଲବ ନିଜରଟା ନିଜକେ ବି ଏନ୍ତା ଲାଗେ କି ଭାଇ ଆମର ଏଜ୍ ଦେଖ ବୋଲେ 21 ବର୍ଷ, 21, 22, 20 ବର୍ଷ ହେଇଗଲା ନା, ଫିର ଆମେ 200 ଟଙ୍କା ବାବା ମାଗବାକୁ ପଡୁଛେ, ଘରର ପରିସ୍ଥିତି ଠିକ ନାଇଁ ନା, ଫିର ସେଦିନ ରିଚାର୍ଜ ଲାଗି କାଏଁ ଯେ ମାଗୁଛେ। ତ ଏନ୍ତା ମଝି ମଝି ମୁଇଁ ଗୋଟେ ଗୋଟେ ମାସ, 2-2 ମାସ ରିଚାର୍ଜ ବି ନାଇଁ କରୁଥି। ତାପରେ ମୁଇଁ ଭାବିଲି ଇଣ୍ଟରନେଟ ନେ ତାପରେ ଭିଡିଓ ଦେଖବା କି ମୋବାଇଲରୁ ପଇସା କେନ୍ତା କିନା କମାମା, ତ ଏନ୍ତା ମୁଇଁ ସର୍ଚ୍ଚ କରେ। ତ ତାପରେ ଦେଖେ ବହୁତ ଲୋକର ଭିଡିଓ ମାନେ ଆସେ କି ତାପରେ ମୋବାଇଲରୁ ଏନ୍ତା ପଇସା କମାଯାଏସି ସେନ୍ତା। ତ ବହୁତ ସାରା ଆପ୍ଲିକେସନ ମୁଇଁ ଦେଖେ କି ଇ ଆପ୍ଲିକେସନ କେ ଡାଉନଲୋଡ କଲେ, ସେଟାକେ ରେଫର କଲେ ପଇସା ମିଲବା, ସେଟାକେ ଏନ୍ତା କଲେ ମିଲବା, ଡାଉନଲୋଡ କରି କରି ତାକେ ଏନ୍ତା କରବା ମିଲବା। ତ ବହୁତ ପ୍ରକାର ମୁଇଁ ବି ଭିଡିଓ ଦେଖେ। ତାପରେ ମୁଇଁ ଭାବେ କି ଭାଇ ମୋର ବି ତ ଗୋଟେ ମୋବାଇଲ ଫୋନ ଅଛି, ଆଉ 30 ଦିନ ଭିତରେ ତ ଯେନ୍ତା କରବି ମୁଇଁ ମାସେକର ମନ୍ଥଲି ତ ସିଓର କରିନେବି, ତ ମକେ ଏନ୍ତା ଆସେ। ତାପରେ ମୁଇଁ ସେ ଟାଇମରୁ ହିଁ ଅନଲାଇନ ଦୁନିଆ ନେ ଘୁସଲି, ସେ ଟାଇମରୁ ହିଁ ୟୁଟ୍ୟୁବ ବିଷୟରେ ଧୀରେ ଧୀରେ କରି ଜାନଲି। ତାପରେ ଆକ୍ଚୁଆଲି ସେନ୍ତା ହିଁ ହେଲା। ତାପରେ 200 ଟଙ୍କା ଭାବି ନିଅ କି ଘରେ ଦେଲେ, ବହୁତ ମାସ ଏନ୍ତା ଦେଲେ ଭାଇ, ବହୁତ ମାସ କାଣା 1.5-2 ବର୍ଷ ତ ମା ବୁଆ ନୁ ହିଁ ରିଚାର୍ଜ କରେଇଛୁ ଆମେ। ତାପରେ କାଣା ହେଲା କି ତାପରେ ମୁଇଁ ଏନ୍ତା ଭିଡିଓ ଦେଖିଲି, ତାପରେ କେନ୍ କେନ୍ ଆପ୍ଲିକେସନ ୟୁଜ କଲି, ତାପରେ କାହାକେ ତମେ ରେଫର କରବ, ସେ ଗେମ୍ ଫେମ୍ ଖେଲଲା ତମକେ ବି 10, 20, 30 ଏନ୍ତା ମିଲି ଯାଉଥିଲା ସେ ଟାଇମରେ। ତ ଧୀରେ ଧୀରେ କିନା ମୋକେ ଟିକେ ମୋଟିଭେସନ ଲାଗଲା କି ହଁ ଭାଇ, ମୋବାଇଲରୁ ପଇସା ତ ମିଲସି ଭାଇ, ଅନଲାଇନରୁ ବହୁତ ପ୍ରକାର ନା ପଇସା କମାବାଟା ଅଛି, ତ ମୋବାଇଲରୁ ପଇସା ମିଲସି। ତ ମୁଇଁ ଏନ୍ତା ଆପ୍ଲିକେସନ ୟୁଜ କରୁଥିଲି। ସେ ଟାଇମରେ ୟୁଟ୍ୟୁବ ବିଷୟରେ ସେତ୍କି ନାଇଁ ଜାନୁଥି, ଖାଲି ୟୁଟ୍ୟୁବ ନେ ସର୍ଚ୍ଚ କରେ କି ମୋବାଇଲରୁ କେନ୍ତା ପଇସା କମାବା, ଟୁଡେ ନ୍ୟୁ ଅର୍ନିଂ ଆପ୍ଲିକେସନ, ତ ଏଇ ଟାଇପର ଭିଡିଓ ମାନେ ଦେଖେ। ତାପରେ ମକେ ଜ୍ଞାନ ଆସଲା କି ଭାଇ ମୁଇଁ କେତେ ଲୋକକେ ଗୋଟେ ଆପ୍ଲିକେସନ କେ ରେଫର କରିପାରିବି, 10 ଲୋକକେ, 20 ଲୋକକେ, 30 ଲୋକକେ ରେଫର କରିବି। ଯଦି ଲୋକାଲ ଏରିଆ ନେ, ଗାଁ ନେ, ସାଙ୍ଗସାଥି ନେ, ଫ୍ୟାମିଲି ନେ, ତ 20-30 ଲୋକକେ ରେଫର କରିପାରମୁ। ତ ଆମେ ଯାହାର ଭିଡିଓ ଦେଖି କରି ଆମେ ତାନୁ ଡାଉନଲୋଡ କରୁଛୁ, ତ ସେ ତ ଭାଇ ହଜାର ହଜାର ଲୋକ ତାର ଥ୍ରୋରୁ ଡାଉନଲୋଡ ହଉଛନ୍, ତ ହଜାର ହଜାର ଲାଖ ଲାଖ ଟଙ୍କା ସେ କମେଇ ଦଉଛେ। ତ ମୁଇଁ କାଣା କଲି କି ଭାଇ ଇ ଯଦି ଇତାର ଭିଡିଓ ଦେଖି କରି ଆମେ ଡାଉନଲୋଡ କରୁଛୁ, ତ ମୁଇଁ ଯଦି ଇତାର ପୁରା ଯଦି ଭିଡିଓ ବନାବାଟା ଷ୍ଟାର୍ଟ କରବି ବେଲେ, ତ ମକେ ବି ତ ମୋର ବି ତ ଦିନେ ନା ଦିନେ 100 ଲୋକ ଡାଉନଲୋଡ କରବେ, କେବେ 200 ଲୋକ ଡାଉନଲୋଡ କରବେ, ତ ଏନ୍ତା ବଢବା। ତ ମୁଇଁ ଭାବିଲି କି ଭାଇ ୟୁଟ୍ୟୁବ ମୁଇଁ ବି ଷ୍ଟାର୍ଟ କରବା କଥା। ଆଉ ସେ ଟାଇମରୁ ଆକ୍ଚୁଆଲି ମୁଇଁ ୟୁଟ୍ୟୁବଟା ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି କି ମୁଇଁ କେନ୍ତା କିନା ମୁଇଁ ରିଚାର୍ଜ କରବା ଲାଗି କମ ସେ କମ ମୁଇଁ ନିଜେ ବାହାର କରିପାରବି, ଘରେ ମାଗବାକେ ନାଇଁ ପଡ଼ବାର ଅଛି। ଆଉ ମୋର ୟୁଟ୍ୟୁବ ଜର୍ଣ୍ଣିଟା ଆକ୍ଚୁଆଲି ରିଚାର୍ଜରୁ ହିଁ ବାହାରିଥିଲା। ମତଲବ ରିଚାର୍ଜ ମୁଇଁ ଏଇଟା ହିଁ ଭାବିଥିଲି କି ୟୁଟ୍ୟୁବ ଷ୍ଟାର୍ଟ କଲି ତ କମ ସେ କମ 200-300 ଟଙ୍କା ଗୋଟେ ସିଆଡ଼ୁ ମକେ ମିଲି ଯାଉଥିବ, ଯେ ମୁଇଁ କମ ସେ କମ ରିଚାର୍ଜ ତ କମ ସେ କମ କରବି, ଘରେ ମାଗବାକେ ନାଇଁ ପଡୁ ବୋଲି। ଆଉ ଇଟା ହଉଛି ମୋର ଷ୍ଟୋରି, ଆଉ ଇରୁ ମୋର ଷ୍ଟାର୍ଟ ହେଇଥିଲା। ଆଉ ଧୀରେ ଧୀରେ କିନା ଯେତେବେଳେ ଗ୍ରୋଥ ମିଲଲା, ଆଉ ଧୀରେ ଧୀରେ କିନା ମୁଁ ପଇସା ଇନକମ୍ ହବାଟା ଜାନି ପାରିଲି। ଲୋକ ତ ଭାଇ ଲକ୍ଷ ଲକ୍ଷ ଟଙ୍କା, କରୋଡ଼ କରୋଡ଼ ଟଙ୍କା ପଇସା କମଉଛନ୍ ୟୁଟ୍ୟୁବରୁ, ଆପ୍ଲିକେସନରୁ, ମାନେ ଅନଲାଇନ ଦୁନିଆରୁ। ତାପରେ ତ ଭାଇ ନିଜକେ ଆର୍ ମୋଟିଭେସନ ଲାଗିଗଲା ଭାଇ, ଏବେ ସେ 100 200 କମାବାର ନାଇଁ ନା। ତମର ଷ୍ଟେପ୍ ହଉଛେ ଇଟା ଅଛି କି ନାଇଁ, ତମେ ଇନ ଏବେ ଅଛ, ତମକେ ଲାଗଲା କି ଇରୁ ମକେ ଇତିକେ ଯିବାର ଅଛି, ମେହନତ କଲ, ତମେ ଧୀରେ ଧୀରେ କିନା ପହଞ୍ଚି ଗଲ। ତାପରେ ତମେ ଇରୁ ତଲକେ ଆବାକ ତମକେ ଇଚ୍ଛା ନାଇଁ ଲାଗେ ନା, ତମେ ଇନର ମଜା ତମେ ଜାନଲ, ତ ତମକେ ଉପର ହି ଚଘବାକ ପଡବା। ଇତାରୁ ତାପରେ ବଡ ଷ୍ଟେପ ଅଛି, ତାପରେ ତମେ ଇତିକେ କେନ୍ତା ଚଘବି। ତ ଏନ୍ତା ପ୍ରକାର ତମେ ଭାବି ନିଅ, ମୁଁ 200-300 ଟଙ୍କା ମାସକେ କମଉଥିଲି, ତ ମକେ ଲାଗୁଥିଲା କି ଭାଇ 200-300 ଟଙ୍କା ମୁଇଁ ଏବେ କମେଇଲି ନା, ତ ଇତାର ଥ୍ରୋରୁ ମକେ ଏବେ କେନ୍ତା 1000 ଟଙ୍କା କମାବାର ଅଛି। ତାପରେ ଧୀରେ ଧୀରେ କରି 1000 ଟଙ୍କା କମାଲି ମାସକେ। ତାପରେ ମକେ ଲାଗି 1000 ନେଇ ଭାଇ, ଲୋକ ତ 5000 6000 ଟଙ୍କା ଆରାମସେ ନେଇକେ କାମ କରିକିନା କମଉଛନ୍, ମୁଇଁ ତ 1000 ଟଙ୍କା ମୋବାଇଲରୁ କମଉଛେ। ତାପରେ ଧୀରେ ଧୀରେ କିନା ମୁଁ କୋସିସ କଲି, ତାପରେ 4000 5000 ଟଙ୍କା ପଲେଇ ଗଲି। ତାପରେ ଏବେ ଦେଖ ଠିକ ଠାକ ଗୋଟେ ଯେନ୍ତା କି ଲୋକ ବାହାରକେ କାମ କରବା ଲାଗି ଯାଉଛନ୍, ତାହାରୁ ମୁଇଁ କିଛି ଅଧିକ କମେଇ ପାରୁଛେ। ତ ବହୁତ ଜ୍ୟାଦା ନାଇଁ କମେଇ ପାରତା, ହେଲେ କମ ସେ କମ ଘରେ ବସିକରି ଏବର ଲାଗି ଗୋଟେ ମୋର ଲାଗି କମ ସେ କମ ଖର୍ଚ୍ଚା ନିକଲି ଯାଉଛେ, ସେଟା ତମେ ଭାବ ହେଲା। ଲୋକ କରୋଡ଼ କରୋଡ଼ ଟଙ୍କା, ଲାଖ ଲାଖ ଟଙ୍କା ବି କମଉଛନ୍। ତ ଇ ପ୍ରକାର ନାଇଁ ଭାଇ ମୋର ୟୁଟ୍ୟୁବ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ଆଉ ଆଜି ମୁଇଁ ତମକୁ ଫୁଲ ଷ୍ଟୋରି ନାଇଁ କହିଲା, ସର୍ଟ ଟାଇପରେ ମୁଇଁ କହିଦେଲି କି ମୋର ଷ୍ଟୋରିଟା ଏନ୍ତା କିନା ଷ୍ଟାର୍ଟ ହେଇଥିଲା। ଆଉ ଯଦି ତମକୁ ମୋର ଫୁଲ ଟାଇପର ଷ୍ଟୋରି ଯଦି ଜାଣବାର ଅଛି ତ କମେଣ୍ଟ ନେ କହବ, ମୁଇଁ ତମକୁ ଫୁଲ ଷ୍ଟୋରି କହମି। ଆଖିର ୟୁଟ୍ୟୁବ କେନ୍ତା କିନା ଷ୍ଟାର୍ଟ ହେଇଥିଲା, କାଣା କାଣା ସଂଘର୍ଷ କରବା ପଡଲା, ଲୋକର କେନ୍ତା ତାନା ଶୁଣବା ପଡୁଥିଲା, ବହୁତ କିଛି ଅଛି ଭାଇ। ହେ ମୋବାଇଲ କେନ୍ତା କିଣିଥିଲି, ଫାର୍ଷ୍ଟ ଟ୍ରାଇପୋଡ କାଣା ଥିଲା, ବହୁତ ପ୍ରକାର ଷ୍ଟୋରି ମୋର ବହୁତ କିଛି ଅଛି। ଲୋକ ପଚାରସନ୍ କି ତମେ ପାଠ କେତେ ପଢିଛ, କାଁ ଯେ ଛାଡ଼ଲ? ତ ଇତାର ବି ବହୁତ ବଡ଼ ଷ୍ଟୋରି ଅଛି। ମୁଁ ପାଠ ସାଠ କାଁ ଯେ ଛାଡ଼ିଦେଲି, ଷ୍ଟଡି କାଁ ଯେ ଛାଡ଼ିଦେଲି, ବହୁତ ପ୍ରକାର ଧନ୍ଦା ଅଛି ଭାଇ। ଗୋଟେ ଗରିବ ଲୋକର ଲାଇଫ ନା ବହୁତ ପ୍ରକାର ଷ୍ଟ୍ରଗଲ ଲାଇଫ ହେସି, ବହୁତ ପ୍ରକାର ଜିନିଷ ସହବାକ ପଡସି। ତ ସେଟା ମାନେ ସବକେ କହି ନାଇଁ ହୁଏ ୟା ଫିର ଗୋଟେ ଭିଡ଼ିଓ ନେ କହି ବି ନାଇଁ ହୁଏ। ତ ସେଥିଲାଗି ଯଦି କମେଣ୍ଟ କରବ ତ ସେ ଭିଡ଼ିଓ କମ ସେ କମ ଲେନ୍ଥ ତ ଭାଇ 25-30 ମିନିଟ୍ ପଲେଇ ଯିବା। ତ ଯଦି କମେଣ୍ଟ କରବ ତ ସେ ଟାଇପର ଭିଡ଼ିଓ ବି ଆନିଦେମା। ଆଉ ତମେ ଦେଖଲ କି ଗୋଟେ ଗରିବ ପିଲା 5000 5500 ଟଙ୍କାର ମୋବାଇଲ ଧରବା ପିଲା ଆଜକେ ଭାଇ 30-35 ହଜାର ଟଙ୍କାର ମୋବାଇଲ ଧରି ପାରିଲା, ଯାହାର ଦ୍ୱାରା ମତଲବ କାହାର ଦ୍ୱାରା ଗୋଟେ ମୋବାଇଲ ଫୋନ କେ ୟୁଜ କରିକିନା ୟୁଟ୍ୟୁବ ରୁ ପଇସା ଇନକମ୍ କରିକିନା। ସୋ ଭାଇ ତମ ମାନେ ବି ଯଦି ଷ୍ଟାର୍ଟ ନାଇଁ କଲା ତ ଷ୍ଟାର୍ଟ କରିଦିଅ। ଏଇ ଚ୍ୟାନେଲ କେ ସବସ୍କ୍ରାଇବ ଯଦି ନାଇଁ କଲା ତ ସବସ୍କ୍ରାଇବ କରିନିଅ। ଇ ଚ୍ୟାନେଲ ତମକେ ଏଇ ଟାଇପର କଣ୍ଟେଣ୍ଟ ମିଲସି, ୟୁଟ୍ୟୁବ ରୁ ତମେ କେନ୍ତା ପଇସା ଇନକମ୍ କରି ପାରବ, ମୋବାଇଲ ରୁ କେନ୍ତା ତମେ ପଇସା ଇନକମ୍ କରି ପାରବ। ଆଉ ଯଦି ମୋର ବ୍ଲଗ ଚ୍ୟାନେଲ କେ ଯଦି ସବସ୍କ୍ରାଇବ ନାଇଁ କଲା ତ ଯାଇକିନା ସବସ୍କ୍ରାଇବ କରବ। ଆଉ ତମର ଭାଇ କେ ଦେଖବ ଭାଇ କି ମୁଇଁ କାଣା କରୁଛେ କାଣା ନାଇଁ, ମୋର ବ୍ଲଗ ମୋର ଜିନ୍ଦଗି କାଣା ଚାଲିଛି, ସବୁ ପ୍ରକାର ମୁଇଁ ତମକେ ରିଆଲିଟି ସବୁ କିଛି ମୋର ବ୍ଲଗ ଚ୍ୟାନେଲ ଦେଖେଇ ଦେସି। ତ ବ୍ଲଗ ଚ୍ୟାନେଲର ଲିଙ୍କ ବି ତମକେ ଡେସ୍କ୍ରିପସନ ରେ ଦିଆ ହେଇଛେ, ୟା ଫିର ନାଁ ବି କହି ଦଉଛେ ବିଜୟ ଭ୍ଲଗ୍ସ 25। ଇ ଚ୍ୟାନେଲର ନାଁ ହଉଛେ ବିଜୟ ଟେକ୍, ସେ ଚ୍ୟାନେଲର ନାଁ ହଉଛେ ବିଜୟ ଭ୍ଲଗ୍ସ 25। ସୋ ଯଦି ଭିଡ଼ିଓ ଭଲ ଲାଗିছে ଭିଡ଼ିଓ କୁ ଲାଇକ୍ କରିଦେବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ବି ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।